1 କୋଟି ପାଇଁ ହୋଇଥିଲା ବଡ଼ ଡିଲ୍। ଉତ୍ତରପ୍ରଦେଶରେ ହୋଇଥିଲା ମର୍ଡର ପ୍ଲାନ୍। ରାତିରେ ବେଙ୍ଗଲରେ ପହଞ୍ଚିଥିଲେ 3 ସାର୍ପ ସୁଟର। 3 ଦିନ ଆଗରୁ ଚନ୍ଦ୍ରନାଥଙ୍କୁ ଛକିଥିଲେ ସୁଟର। ପଶ୍ଚିମବଙ୍ଗ ଚନ୍ଦ୍ରନାଥ ହତ୍ୟା ମାମଲାରେ ସାମ୍ନାକୁ ଆସିଲା ଛାତି ଥରାଇ ଦେଲା ଭଳି ସତ। ଚନ୍ଦ୍ରନାଥଙ୍କୁ ହତ୍ୟା ପାଇଁ ଦୀର୍ଘ 3 ଦିନ ଆଗରୁ ହୋଇଥିଲା ରେକି। ଚନ୍ଦ୍ରନାଥଙ୍କ ଘର ଆଉ ଅଫିସ ଆଖପାଖରେ ବୁଲି ରେକି କରିଥିଲେ 3 ଜଣ ସାର୍ପ ସୁଟର। ଚନ୍ଦ୍ରନାଥଙ୍କ ଗତିବିଧିକୁ ନଜରରେ ରଖି ଉତ୍ତରପ୍ରଦେଶରୁ ଦେଉଥିଲେ ଖବର ଆଉ ୟୁପିରୁ ଅର୍ଡର ହେବା କ୍ଷଣି ସେଦିନ ରାତିରେ ହିଁ ଚନ୍ଦ୍ରନାଥଙ୍କୁ ଆକ୍ରମଣ କରିଥିଲେ ଏହି ସୁଟରମାନେ। ହତ୍ୟା କରି ଖସିଯିବା ପାଇଁ ଆଗୁଆ ବ୍ୟବସ୍ଥା କରିଥିଲା ଗୋଟିଏ କାର୍। କାରର ନମ୍ବର ପ୍ଲେଟକୁ ନକଲି କରି ଲଗାଇ ପଶ୍ଚିମବଙ୍ଗର ଆଖପାଖରେ ଘୁରି ବୁଲୁଥିଲେ 3 ଅପରାଧୀ। ଯୋଗୀଙ୍କ ସହ କଥା ହେଲେ ଶୁଭେନ୍ଦୁ ଆଉ ଅପରାଧୀଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାରେ ବେଙ୍ଗଲ ପୋଲିସକୁ ସହାୟତା ଦେଲା ୟୁପି ପୋଲିସ। 1 କୋଟିର ସୁପାରି, ୟୁପି ବିହାର ସୁଟର ଏବଂ ନକଲି ଗାଡ଼ିର ରହସ୍ୟ। ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରନାଥ ରଥଙ୍କ ହତ୍ୟାକାଣ୍ଡ ପଛରେ ରହିଥିଲା ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ତଦନ୍ତକାରୀ ସଂସ୍ଥାର ସଦ୍ୟତମ ରିପୋର୍ଟ ଅନୁସାରେ ଏହି ହତ୍ୟାକାଣ୍ଡ ପାଇଁ 1 କୋଟିରୁ ଅଧିକ ଟଙ୍କାର ସୁପାରି ବା କଣ୍ଟ୍ରାକ୍ଟର ଦିଆଯାଇଥିଲା। କେବଳ ସେତିକି ନୁହେଁ, ଅତି ପେସାଦାର ଢଙ୍ଗରେ ଏହି କିଲିଂ ମିଶନକୁ ଶେଷ କରିବା ପାଇଁ ଅନ୍ତରାଜ୍ୟ ଅପରାଧୀଙ୍କୁ ବ୍ୟବହାର କରାଯାଇଥିଲା। ଇଡି ଏବଂ ସିବିଆଇର ତଦନ୍ତରୁ ଜଣାପଡ଼ିଛି ଯେ ଚନ୍ଦ୍ରନାଥଙ୍କୁ ରାସ୍ତାରୁ ହଟାଇବା ପାଇଁ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହି ଅର୍ଥ ମୁଖ୍ୟତଃ ଉତ୍ତରପ୍ରଦେଶ ଏବଂ ବିହାର ଦୁର୍ଦ୍ଦାନ୍ତ ସାର୍ପ ସୁଟରଙ୍କୁ ଦାୟର କରିବା, ସେମାନଙ୍କ ରହିବା ଏବଂ ମାରଣାସ୍ତ୍ର ଯୋଗାଡ଼ ପାଇଁ ଖର୍ଚ୍ଚ ହୋଇଥିଲା। ପୋଲିସ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 2 ଜଣ ବିହାର ବକ୍ସର ଏବଂ ଜଣେ ଉତ୍ତରପ୍ରଦେଶର ବଲିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ହତ୍ୟାକାରୀମାନେ ଚନ୍ଦ୍ରନାଥଙ୍କ ଗତିବିଧି ଉପରେ 2ରୁ 3 ଦିନ ଧରି ନଜର ରଖିଥିଲେ। ହତ୍ୟା ଦିନ ଏକ ନକଲି ନମ୍ବର ପ୍ଲେଟ୍ ଥିବା ସିଲଭର ରଙ୍ଗର କାର୍ ବ୍ୟବହାର କରାଯାଇ ଚନ୍ଦ୍ରନାଥଙ୍କ ଏସ୍ୟୁଭିକୁ ଅଟକାଯାଇଥିଲା। ଗାଡ଼ି ଅଟକିବା ମାତ୍ରେ ବାଇକ୍ରେ ଆସିଥିବା ସୁଟରମାନେ ମାତ୍ର 50 ସେକେଣ୍ଡ ମଧ୍ୟରେ ଅତି ନିକଟରୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଅପରାଧରେ ବ୍ୟବହୃତ କାର୍ ଏବଂ ବାଇକ୍ର ଚେସିସ୍ ନମ୍ବର ସହ ଛେଡ଼ଛାଡ଼ କରାଯାଇଥିବା ବେଳେ ଏଥିରେ ଜାଲ ନମ୍ବର ପ୍ଲେଟ୍ ଲଗାଯାଇଥିଲା, ଯାହାଫଳରେ ପୋଲିସ ସହଜରେ ସେମାନଙ୍କୁ ଧରିପାରିବ ନାହିଁ। ପ୍ରାଥମିକ ତଦନ୍ତରୁ ଏହାକୁ ଏକ ରାଜନୈତିକ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଶୁଭେନ୍ଦୁ ଅଧିକାରୀଙ୍କ ଅତି ନିକଟତର ହୋଇଥିବାରୁ ଚନ୍ଦ୍ରନାଥଙ୍କୁ ରାଜନୈତିକ ଶତ୍ରୁତା ଯୋଗୁଁ ହତ୍ୟା କରାଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏତେ ବଡ଼ ପରିମାଣର ଅର୍ଥ କିଏ ବିନିଯୋଗ କରିଥିଲା ଏବଂ ଏହି ମାଷ୍ଟର ମାଇଣ୍ଡ ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି ରହିଛନ୍ତି, ସେ ନେଇ ସିବିଆଇ ତଦନ୍ତ ଜାରି ରଖିଛି। 1 କୋଟି ଟଙ୍କାରୁ ଅଧିକ, ୟୁପି ଓ ବିହାର ପ୍ରଫେସନାଲ ସାର୍ପ ସୁଟର, ନକଲି ନମ୍ବର ପ୍ଲେଟ୍ କାରରେ ଚନ୍ଦ୍ରନାଥଙ୍କ ଏସ୍ୟୁଭିକୁ ଅବରୋଧ, ମାତ୍ର 50 ସେକେଣ୍ଡରେ ହତ୍ୟାକାଣ୍ଡ ଶେଷ, ସଫିଷ୍ଟିକେଟେଡ୍ ଗ୍ଲକ୍ ପିସ୍ତଲ ବ୍ୟବହାର, ରାଜନୈତିକ ବିରୋଧ ଓ ପୋଷ୍ଟ ପୋଲ ହିଂସାର ଲିଙ୍କ୍। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।